ଗୋଟିଏ ପତ୍ର ତୋଳାଯାଏ ନାହିଁ ଆଉ ବିଶି ଆଙ୍ଗୁଠି ଲଗେଇକି ତୁଳସୀ ତୋଳିବେ ନାହିଁ। ତୁଳସୀ ଗୋଟିଏ ଗୋଟିଏ ପତ୍ର ତୋଳିବେ ନାହିଁ। ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ ଯେମିତି ପତ୍ର ତୋଳୁଛି ସେମିତି ତୋଳିବେ। ଆଉ ତୋଳିକି ସଙ୍ଗେ ସଙ୍ଗେ ହାତରେ ରଖିବେନି, ଗୋଟେ ହାତରେ ତୋଳିକି ଆଉ ଗୋଟେ ହାତରେ ରଖିବେନି। ମୁଁ ଏଠି କ୍ୟାମେରା ଧରିଛି ବୋଲି ନୁହେଁ, ମୁଁ ଯେତେବେଳେ ବି ତୋଳେ ତ ସଙ୍ଗେ ସଙ୍ଗେ ଯେକୌଣସି ଗୋଟେ ଜାଗାରେ ନେଇଥିବେ, ସେଥିରେ ତୁଳସୀଙ୍କୁ ରଖିବେ। ତ ଆପଣମାନେ ଦେଖିପାରୁଥିବେ। ତ କେଉଁ ଦେବାଦେବୀଙ୍କୁ ତୁଳସୀ ଅର୍ପଣ କରାଯାଏ ଆମେ ଆଜି ଦେଖିବା। ତ ମୁଁ ଘରେ ଯେଉଁ ଦେବାଦେବୀଙ୍କୁ ସ୍ଥାପନା କରିଛି, ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ତ ତୁଳସୀ ଅର୍ପଣ କରାଯାଏ ନାହିଁ। ତ କେଉଁ କେଉଁ ଦେବାଦେବୀଙ୍କୁ ମୁଁ ତୁଳସୀ ଅର୍ପଣ କରି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ତ ଜାଣିଲେ ତୁଳସୀଙ୍କୁ ତୋଳିବା ନିୟମ ବିଷୟରେ। ଆଉ ହଁ, ତୁଳସୀ ତୋଳିଲା ବେଳେ ସବୁବେଳେ କ୍ଷମା ପ୍ରାର୍ଥନା କରିକି ତୋଳିବେ। ଯଦି କିଛି ବି ମନ୍ତ୍ର ଜଣା ନାହିଁ ଆପଣଙ୍କୁ, କିଛି ବି ମନ୍ତ୍ର ଆସୁନାହିଁ, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ ଏମିତି ମନେ ମନେ ମନ୍ତ୍ର।